ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। Welcome କରୁଛି ଆମ ଚ୍ୟାନେଲ୍ ଜାଗ୍ରତ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ପୁଣି ଥରେ ଖୁସି ଖବର ଆଣିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ ସମସ୍ତଙ୍କୁ ମିଳିବ ମାଗଣା ଚାଉଳ ସହିତ 2000 ଟଙ୍କା। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଫଟାଫଟ ଗୋଟେ ଲାଇକ୍ କରିବା ସହ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ଡେଲି ଡେଲି ଅପଲୋଡ଼ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାସନ କାର୍ଡ଼ ଧାରୀଙ୍କ ପାଇଁ ଏକ ଜରୁରୀ ଖବର। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି, ତେବେ ଆପଣ ମାଗଣା ରାସନ ବ୍ୟତୀତ ଅନେକ ବଡ଼ ଲାଭ ପାଇପାରିବେ। ଆଜିକାଲି ରାସନ କାର୍ଡ଼ ଧନୀ କିମ୍ବା ଗରିବ ସମସ୍ତଙ୍କ ପାଇଁ ଏକ ଜରୁରୀ କାର୍ଡ଼। ଏହା ଏକ ପରିଚୟ ପତ୍ର ଭାବରେ ମଧ୍ୟ ବ୍ୟବହୃତ ହୁଏ ଓ କରୋନା ଅବଧି ସମୟରେ ସରକାର ଦେଶର ଗରିବ ଲୋକଙ୍କୁ ମାଗଣା ରାସନ ମଧ୍ୟ ପ୍ରଦାନ କରୁଛନ୍ତି। ଆସନ୍ତା 4 ମାସ ଅର୍ଥାତ୍ ନଭେମ୍ବର ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ମାଗଣା ରାସନ ଦେବାକୁ ସରକାର ଘୋଷଣା କରିଥିଲେ। ଏହି ଯୋଜନା ମାଧ୍ୟମରେ ଦେଶର ପ୍ରାୟ 80 କୋଟି ଲୋକଙ୍କୁ ମାଗଣା ରାସନ ସୁବିଧା ଦିଆଯାଉଛି। ଏହା ଅଧୀନରେ 5 କେଜି ଖାଦ୍ୟଶସ୍ୟ ଗରିବ ଲୋକଙ୍କୁ ମାଗଣାରେ ଦିଆଯାଉଛି। ରାସନ କାର୍ଡ଼ର ଲାଭ। ରାସନ କାର୍ଡ଼ ମାଧ୍ୟମରେ ମାଗଣା ଓ ଶସ୍ତା ରାସନ ବ୍ୟତୀତ ଆପଣ ଅନନ୍ୟ ସୁବିଧା ପାଇପାରିବେ। ଆପଣ ଏହି କାର୍ଡ଼କୁ ଏକ ଠିକଣା ପ୍ରମାଣ ଭାବରେ ବ୍ୟବହାର ମଧ୍ୟ କରିପାରିବେ। ଏହା ବ୍ୟତୀତ ଏହାକୁ ଏକ ପରିଚୟ ପତ୍ର ଭାବେ ମଧ୍ୟ ବ୍ୟବହାର କରାଯାଇହେବ। ଏହା ବ୍ୟାଙ୍କ ସମ୍ବନ୍ଧୀୟ ହେଉ କିମ୍ବା ଗ୍ୟାସ୍ ସଂଯୋଗ ନେବା, ଆପଣ ଏହି କାର୍ଡ଼କୁ ସବୁ ସ୍ଥାନରେ ବ୍ୟବହାର କରିପାରିବେ। ଭୋଟର ଆଇଡି କାର୍ଡ଼ ତିଆରି କରିବା ବ୍ୟତୀତ ଏହା ଅନନ୍ୟ ଆବଶ୍ୟକ ଦଲିଲ ତିଆରି କରିବାରେ ମଧ୍ୟ ବ୍ୟବହାର କରାଯାଇପାରିବ। କିଏ ଆବେଦନ କରିପାରିବେ? ଯଦି ଆପଣଙ୍କର ଆୟ 27,000 ଟଙ୍କାରୁ କମ୍, ତେବେ ଆପଣ ଦାରିଦ୍ର୍ୟ ସୀମା ତଳେ ଥିବା ଯୋଗୁଁ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ସରକାରଙ୍କ ଯୋଗ୍ୟତା ଅନୁଯାୟୀ ଦରିଦ୍ର ସୀମାରେଖା କାର୍ଡ଼ ଓ ଅନ୍ନୋଦୟ ରାସନ କାର୍ଡ଼ କରାଯାଇପାରିବ। ରାସନ କାର୍ଡ଼ ପାଇଁ ଅନଲାଇନରେ କିପରି ଆବେଦନ କରିବେ? ପ୍ରଥମେ ଏଥିପାଇଁ ସର୍ବପ୍ରଥମେ ଆପଣଙ୍କ ରାଜ୍ୟର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ସେକେଣ୍ଡରେ, ଯଦି ଆପଣ ଓଡ଼ିଶାର ବାସିନ୍ଦା, ତେବେ ଆପଣ http/ww.foododisha.in ୱେବସାଇଟ୍କୁ ଭିଜିଟ୍ କରି ଫର୍ମ ଡାଉନଲୋଡ଼୍ କରିପାରିବେ। ରାସନ କାର୍ଡ଼ ବନାଇବା ପାଇଁ କେଉଁ ଡକୁମେଣ୍ଟ ଆବଶ୍ୟକ? ଆଧାର କାର୍ଡ଼, ଭୋଟର ଆଇଡି, ପାସପୋର୍ଟ, ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଯେକୌଣସି ଆଇଡି କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ କାର୍ଡ଼ ତିଆରି ପାଇଁ ଆଇଡି ପ୍ରମାଣ ଭାବରେ ଦିଆଯାଇପାରିବ। ଏହା ବ୍ୟତୀତ PAN card, passport size photograph, ଆୟ ପ୍ରମାଣପତ୍ର, ବିଦ୍ୟୁତ bill, gas connection book, telephone bill, bank statement କିମ୍ବା ପାସବୁକ୍, ଘରଭଡ଼ା ଚୁକ୍ତି ଭଳି ଡକୁମେଣ୍ଟ ମଧ୍ୟ ଠିକଣାର ପ୍ରମାଣ ଭାବରେ ଆବଶ୍ୟକ ହେବ। ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ପୁଣି କିଛି ନୂଆ ଖବର ନେଇ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।